ଓମ୍ ଶାନ୍ତି। 4 ମଇ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ଶ୍ରୀମତ ଅନୁସାରେ ପବିତ୍ର ହୁଅ, ତେବେ ଧର୍ମରାଜଙ୍କ ଦଣ୍ଡରୁ ମୁକ୍ତ ହୋଇଯିବ। ଯଦି ହୀରା ସଦୃଶ ହେବାର ଅଛି, ତେବେ ଜ୍ଞାନ ଅମୃତ ପାନ କର, ବିଷକୁ ଛାଡ଼। ପ୍ରଶ୍ନ, ସତ୍ୟୟୁଗୀ ପଦର ସମସ୍ତ ଆଧାର କେଉଁ କଥା ଉପରେ ରହିଛି? ଉତ୍ତର, ପବିତ୍ରତା ଉପରେ। ତୁମକୁ ୟାଦରେ ରହି ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ପବିତ୍ର ହେବା ଦ୍ୱାରା ହିଁ ସଦ୍ଗତି ହେବ। ଯେଉଁମାନେ ପବିତ୍ର ହୁଅନ୍ତି ନାହିଁ, ସେମାନେ ଦଣ୍ଡଭୋଗ କରି ନିଜର ଧର୍ମକୁ ଚାଲି ଯାଇଥାନ୍ତି। ତୁମେ ପଛେ ଘରେ ରୁହ, କିନ୍ତୁ କୌଣସି ଦେହଧାରୀଙ୍କୁ ୟାଦ କର ନାହିଁ। ପବିତ୍ର ରୁହ, ତେବେ ଉଚ୍ଚ ପଦ ମିଳିଯିବ। ଗୀତ, ତୁମ୍ହେଁ ପାକେ ହମନେ ଜହାନ ପା ଲିଆ ହେ। ଓମ୍ ଶାନ୍ତି। ଶିବ ଭଗବାନ ଉବାଚ, ଆଉ କାହାକୁ ବି ଭଗବାନ କୁହାଯାଉ ନାହିଁ। ଏକମାତ୍ର ନିରାକାର ପରମପିତା ପରମାତ୍ମାଙ୍କୁ ହିଁ ଶିବ ବାବା ବୋଲି କୁହାଯାଉଛି। ସିଏ ହେଉଛନ୍ତି ସବୁ ଆତ୍ମାମାନଙ୍କର ପିତା। ପ୍ରଥମେ ପ୍ରଥମେ ଏହି ନିଶ୍ଚୟ ହେବା ଦରକାର, ଆମେ ନିଶ୍ଚିତ ଶିବ ବାବାଙ୍କର ସନ୍ତାନ ଅଟୁ। ଦୁଃଖ ସମୟରେ କହିଥାନ୍ତି, ପରମାତ୍ମା ସହାୟତା କର, ଦୟା କର। ଏକଥା ବି ଜାଣିନାହାନ୍ତି ଯେ ଆମର ଆତ୍ମା ପରମାତ୍ମାଙ୍କୁ ୟାଦ କରିଥାଏ। ମୋ ଆତ୍ମାର ସିଏ ପିତା ଅଟନ୍ତି। ବର୍ତ୍ତମାନ ସାରା ଦୁନିଆ ହେଉଛି ପତିତ ଆତ୍ମାମାନଙ୍କର। ଗାୟନ କରୁଛନ୍ତି ଯେ ଆମେ ପାପୀ ନୀଚ ଅଟୁ, ଆପଣ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି। ତଥାପି ବୁଝିପାରୁନାହାନ୍ତି। ବାବା ବୁଝାଉଛନ୍ତି ଯେ ଯେବେ ତୁମେ କହୁଛ ଭଗବାନ ବାବା ଜଣେ ଅଟନ୍ତି, ତେବେ ତୁମେ ସବୁ ପରସ୍ପର ଭାଇ ଭାଇ ହୋଇଗଲ। ପୁଣି ଶରୀର ହିସାବରେ ସମସ୍ତେ ଭାଇ ଭଉଣୀ ହୋଇଗଲେ। ଶିବ ବାବାଙ୍କର ସନ୍ତାନ, ପୁଣି ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ସନ୍ତାନ। ଇଏ ତୁମର ବେହଦର ବାବା, ଶିକ୍ଷକ, ଗୁରୁ ଅଟନ୍ତି। ଇଏ ଶିବ ବାବା କହୁଛନ୍ତି ଯେ ମୁଁ ତୁମକୁ ପତିତ କରୁନାହିଁ, ମୁଁ ଆସିଛି ପବିତ୍ର କରିବା ପାଇଁ। ଯଦି ତୁମେମାନେ ମୋ ମତରେ ଚାଲିବ, ତେବେ ଯାଇ ପବିତ୍ର ହେବ। ଏଠାରେ ତ ସବୁ ମନୁଷ୍ୟ ରାବଣ ମତରେ ଚାଲୁଛନ୍ତି। ସମସ୍ତଙ୍କ ଭିତରେ 5 ବିକାର ରହିଛି। ବାବା କହୁଛନ୍ତି, ପିଲାମାନେ ଏବେ ନିର୍ବିକାରୀ ହୁଅ, ଶ୍ରୀମତ ଆଧାରରେ ଚାଲ, କିନ୍ତୁ ବିକାରକୁ ଛାଡ଼ୁନାହାନ୍ତି। ତେଣୁ ସ୍ୱର୍ଗର ମାଲିକ ହେଉନାହାନ୍ତି। ସମସ୍ତେ ଅଜାମିଲ ପରି ପାପୀ ହୋଇଯାଇଛନ୍ତି। ଏହା ରାବଣ ସମ୍ପ୍ରଦାୟ ଶୋକ ବାଟିକା ଅଟେ। ଏଠାରେ କେତେ ଦୁଃଖୀ ହୋଇପଡ଼ୁଛନ୍ତି। ବାବା ଆସି ପୁଣି ରାମରାଜ୍ୟ କରାଉଛନ୍ତି। ତୁମେମାନେ ଜାଣିଛ ଯେ ଏହା ସଚ୍ଚା ସଚ୍ଚା ଯୁଦ୍ଧର ଭୂମି ଅଟେ। ଗୀତାରେ ଭଗବାନ କହୁଛନ୍ତି ଯେ କାମ ମହାଶତ୍ରୁ, ତା ଉପରେ ବିଜୟ ପ୍ରାପ୍ତ କର। ତାହା ତ କରୁନାହାନ୍ତି। ଏବେ ବାବା ବସି ବୁଝାଉଛନ୍ତି, ତୁମର ଆତ୍ମା ଏହି କର୍ମେନ୍ଦ୍ରିୟ ଦ୍ୱାରା ଶୁଣୁଛି, ପୁଣି ଶୁଣାଉଛି। ଏହି ଅଭିନୟ ଆତ୍ମା ହିଁ କରିଥାଏ। ଆମେ ଆତ୍ମା ଅଟୁ, ଶରୀର ଧାରଣ କରି ଅଭିନୟ କରୁଛୁ। କିନ୍ତୁ ମନୁଷ୍ୟମାନେ ଆତ୍ମ ଅଭିମାନୀ ବଦଳରେ ଦେହ ଅଭିମାନୀ ହୋଇଯାଇଛନ୍ତି। ଏବେ ବାବା କହୁଛନ୍ତି, ଦେହି ଅଭିମାନୀ ହୁଅ। ସତ୍ୟୟୁଗରେ ଆତ୍ମ ଅଭିମାନୀ ହୋଇଥାନ୍ତି, ପରମାତ୍ମାଙ୍କୁ ଜାଣିନଥାନ୍ତି। ଏଠାରେ ତୁମେ ଦେହ ଅଭିମାନୀ ଅଟ ଏବଂ ପରମାତ୍ମାଙ୍କୁ ମଧ୍ୟ ଜାଣିନାହିଁ, ସେଥିପାଇଁ ତୁମର ଏପରି ଦୁର୍ଗତି ହୋଇଗଲାଣି। ଦୁର୍ଗତିକୁ ମଧ୍ୟ ବୁଝୁନାହାନ୍ତି। ଯାହାଙ୍କ ପାଖରେ ବହୁତ ଧନ ଅଛି, ସେମାନେ ତ ଭାବୁଛନ୍ତି ଯେ ଆମେ ସ୍ୱର୍ଗରେ ବସିଛୁ। ବାବା କହୁଛନ୍ତି, ଏମାନେ ସବୁ ଗରିବ ହୋଇଯାଉଛନ୍ତି କାହିଁକି ନା ବିନାଶ ହେବାର ଅଛି। ବିନାଶ ହେବା ତ ଭଲ କଥା ଅଟେ ନା, ଆମେ ପୁଣି ମୁକ୍ତିଧାମକୁ ଚାଲିଯିବୁ। ଏଥିରେ ତ ଖୁସି ହେବା ଉଚିତ। ତୁମେ ମରିବା ପାଇଁ ପ୍ରସ୍ତୁତି କରୁଛ। ଲୋକମାନେ ତ ମରିବା ପାଇଁ ଡରୁଛନ୍ତି। ବାବା ତୁମକୁ ବୈକୁଣ୍ଠ ନେଇଯିବା ପାଇଁ ଯୋଗ୍ୟ କରୁଛନ୍ତି। ପତିତ ପତିତ ଦୁନିଆରେ ହିଁ ଜନ୍ମ ନେଇଥାନ୍ତି, ସ୍ୱର୍ଗବାସୀ କେହି ବି ହୋଇନଥାନ୍ତି। ମୂଳ କଥା ବାବା କହୁଛନ୍ତି, ପବିତ୍ର ହୁଅ। ତୁମେ ପବିତ୍ର ହେବା ବିନା ପବିତ୍ର ଦୁନିଆକୁ ଯାଇପାରିବ ନାହିଁ।
ପବିତ୍ରତା ପାଇଁ ହିଁ ଅବଲାମାନଙ୍କୁ ମାଡ଼ ଖାଇବାକୁ ପଡ଼ିଥାଏ। ସେମାନେ ବିଷକୁ ଅମୃତ ବୋଲି ଭାବିଥାନ୍ତି। ବାବା କହୁଛନ୍ତି, ମୁଁ ଜ୍ଞାନ ଅମୃତ ଦ୍ୱାରା ତୁମକୁ ହୀରା ତୁଲ୍ୟ କରୁଛି, ପୁଣି ତୁମେ ବିଷ ପିଇ କଉଡ଼ି ତୁଲ୍ୟ କାହିଁକି ହେଉଛ? ଆଧାକଳ୍ପ ତୁମେ ବିଷ ଖାଉଛ, ଏବେ ମୋର ଆଜ୍ଞା ମାନ, ନଚେତ୍ ଧର୍ମରାଜଙ୍କ ଠାରୁ ଦଣ୍ଡ ଖାଇବାକୁ ପଡ଼ିବ। ଲୌକିକ ପିତା ମଧ୍ୟ କହିଥାନ୍ତି ଯେ ପିଲେ, ଏପରି କାମ କର ନାହିଁ ଯାହା ଫଳରେ କୁଲର ନାମ ବଦନାମ ହେବ। ବେହଦର ବାବା କହୁଛନ୍ତି, ଶ୍ରୀମତରେ ଚାଲ, ପବିତ୍ର ହୁଅ। ଯଦି କାମ ବିକାରରେ ଗଲ, ତେବେ ତୁମର ମୁହଁ କଲା ତ ଅଛି, ପୁଣି ଆହୁରି କଲା ହୋଇଯିବ। ଏବେ ତୁମକୁ ଜ୍ଞାନ ଚିତା ଉପରେ ବସାଇ ଗୋରା କରୁଛି। ତୁମେ କାମ ଚିତା ଉପରେ ବସିବା ଦ୍ୱାରା ସ୍ୱର୍ଗର ମୁହଁ ମଧ୍ୟ ଦେଖିପାରିବ ନାହିଁ। ସେଥିପାଇଁ ବାବା କହୁଛନ୍ତି, ଏବେ ଶ୍ରୀମତରେ ଚାଲ। ବାବା ତ ପିଲାମାନଙ୍କ ସହିତ ହିଁ କଥା ହେବେ ନା। ପିଲାମାନେ ହିଁ ଜାଣିଛନ୍ତି ବାବା ଆମକୁ ସ୍ୱର୍ଗର ବର୍ଷା ଦେବାକୁ ଆସିଛନ୍ତି। କଳିୟୁଗ ଏବେ ପୁରା ହେବାକୁ ଯାଉଛି। ଯେଉଁମାନେ ବାବାଙ୍କର ଶ୍ରୀମତରେ ଚାଲିବେ, ସେମାନଙ୍କର ହିଁ ସଦ୍ଗତି ହେବ। ଯଦି ପବିତ୍ର ନ ହେବ, ତେବେ ଦଣ୍ଡ ଭୋଗ କରି ନିଜ ଧର୍ମକୁ ଚାଲିଯିବ। ଏହି ଭାରତବାସୀ ହିଁ ସ୍ୱର୍ଗବାସୀ ଥିଲେ, ଏବେ ପତିତ ହୋଇଯାଇଛନ୍ତି, ସ୍ୱର୍ଗ ବିଷୟରେ ଜାଣିନାହାନ୍ତି। ତେଣୁ ବାବା କହୁଛନ୍ତି, ତୁମେ ଯଦି ମୋର ଶ୍ରୀମତରେ ନ ଚାଲି ଅନ୍ୟମାନଙ୍କ ମତରେ ଚାଲି ବିକାରରେ ଗଲ, ତେବେ ମଲ ପୁଣି ଯଦିଓ ସ୍ୱର୍ଗକୁ ପଛରେ ଆସିବ, କିନ୍ତୁ ପଦ ବହୁତ କମ୍ ମିଳିବ। ଏବେ ଯେଉଁମାନେ ସାହୁକାର ଅଛନ୍ତି, ସେମାନେ ଗରିବ ହୋଇଯିବେ। ଯେଉଁମାନେ ଏଠାରେ ଗରିବ ଅଛନ୍ତି, ସେମାନେ ସେଠାରେ ସାହୁକାର ହୋଇଯିବେ। ବାବା ଦୀନବନ୍ଧୁ ଅଟନ୍ତି। ସମସ୍ତ ଆଧାର ପବିତ୍ରତା ଉପରେ ରହିଛି। ବାବାଙ୍କ ସାଥିରେ ଯୋଗ ଲଗାଇବା ଦ୍ୱାରା ତୁମେ ପବିତ୍ର ହେବ। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ମୁଁ ତୁମକୁ ରାଜଯୋଗ ଶିଖାଉଛି। ମୁଁ ତୁମଠାରୁ ଘର ଦ୍ୱାର ଛଡ଼ାଉ ନାହିଁ। ଯଦିଓ ଘରେ ରହୁଛ, କିନ୍ତୁ ବିକାରରେ ଯାଅ ନାହିଁ ଏବଂ କୌଣସି ଦେହଧାରୀକୁ ୟାଦ କର ନାହିଁ। ବର୍ତ୍ତମାନ ସମୟରେ ସମସ୍ତେ ପତିତ ଅଟନ୍ତି। ସତ୍ୟୟୁଗରେ ପବିତ୍ର ଦେବତାମାନେ ଥିଲେ, ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ପତିତ ହୋଇପଡ଼ିଛନ୍ତି। ପୁନର୍ଜନ୍ମ ନେଇ ନେଇ ଅନ୍ତିମ ଜନ୍ମ ହୋଇଯାଇଛି। ତୁମେ ସମସ୍ତେ ପାର୍ବତୀ ଅଟ। ତୁମକୁ ଏବେ ଅମରନାଥ ବାବା ଅମର କଥା ଶୁଣାଉଛନ୍ତି, ଅମରପୁରୀର ମାଲିକ ହେବା ପାଇଁ। ତେଣୁ ଏବେ ଅମରନାଥ ବାବାଙ୍କୁ ୟାଦ କର। ୟାଦ କରିବା ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହେବ। ବାକି ଶିବ, ଶଙ୍କର ବା ପାର୍ବତୀ କୌଣସି ପାହାଡ଼ ଉପରେ ବସିନଥିଲେ। ଏସବୁ ଭକ୍ତି ମାର୍ଗର ଧକ୍କା ଅଟେ। ତୁମେ ଆଧାକଳ୍ପ ବହୁତ ଧକ୍କା ଖାଇଛ। ଏବେ ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗକୁ ନେଇଯିବି। ସତ୍ୟୟୁଗରେ ସୁଖ ହିଁ ସୁଖ ରହିଛି। ସେଠାରେ ନା ଧକ୍କା ଖାଉଛ ନା ପତିତ ହେଉଛ। ମୁଖ୍ୟ କଥା ହେଉଛି ପବିତ୍ର ରହିବା। ଏଠାରେ ଯେବେ ବହୁତ ଅତ୍ୟାଚାର କରିଥାନ୍ତି, ତେବେ ପାପର ଘଡ଼ା ଭରି ଯାଇଥାଏ ଏବଂ ବିନାଶ ହୋଇଥାଏ। ଏବେ ଗୋଟିଏ ଜନ୍ମ ପବିତ୍ର ହୁଅ, ତେବେ ପବିତ୍ର ଦୁନିଆର ମାଲିକ ହୋଇଯିବ। ଏବେ ଯେଉଁମାନେ ଶ୍ରୀମତରେ ଚାଲିବେ, ସେହିମାନେ ହିଁ ମାଲିକ ହେବେ। ଯଦି କଳ୍ପ ପୂର୍ବରୁ ଶ୍ରୀମତରେ ଚାଲି ନଥିବେ, ତେବେ ଏବେ ବି ଚାଲିବେ ନାହିଁ, ନା କୌଣସି ପଦ ପାଇବେ। ତୁମେ ଏକମାତ୍ର ବାବାଙ୍କର ସନ୍ତାନ ଅଟ। ତୁମେ ମଧ୍ୟ ପରସ୍ପର ମଧ୍ୟରେ ଭାଇ ଭଉଣୀ ହେଇଗଲ, କିନ୍ତୁ ବାବାଙ୍କର ହୋଇ ଯଦି ପତିତ ହେଲ, ତେବେ ଆହୁରି ରସାତଲକୁ ଚାଲିଯିବ, ପାପ ଆତ୍ମା ହୋଇଯିବ। ଏହା ହେଉଛି ଈଶ୍ୱରୀୟ ସରକାର। ଯଦି ମୋ ମତରେ ପବିତ୍ର ନ ହେଲ, ତେବେ ଧର୍ମରାଜଙ୍କ ଦ୍ୱାରା ବହୁତ କଠୋର ଦଣ୍ଡ ଭୋଗ କରିବାକୁ ପଡ଼ିବ। ଜନ୍ମ ଜନ୍ମାନ୍ତରରୁ ଯେଉଁ ପାପ କରିଛ, ସେସବୁର ଦଣ୍ଡ ଭୋଗ କରି ହିସାବ କିତାବ ଚୁକ୍ତ କରିବାକୁ ହେବ। ଯୋଗ ବଳ ଦ୍ୱାରା ବିକର୍ମ ଭସ୍ମ କରିବାକୁ ହେବ, ନହେଲେ ବହୁତ କଠୋର ଦଣ୍ଡ ଭୋଗ କରିବାକୁ ପଡ଼ିବ। କେତେ ଢେର ବ୍ରହ୍ମାକୁମାର ଏବଂ ବ୍ରହ୍ମାକୁମାରୀ ଅଛନ୍ତି, ସେମାନେ ପବିତ୍ର ରହି ଭାରତକୁ ସ୍ୱର୍ଗ କରୁଛନ୍ତି। ତୁମେ ହେଉଛ ଶିବଶକ୍ତି ପାଣ୍ଡବ ସେନା, ଗୋପ ଗୋପୀ, ଏଥିରେ ଉଭୟ ଆସିଯାଉଛନ୍ତି। ଭଗବାନ ତୁମକୁ ପାଠ ପଢ଼ାଉଛନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ଭଗବତୀ ଭଗବାନ କହିଥାନ୍ତି। ତାଙ୍କୁ ନିଶ୍ଚିତ ଭଗବାନ ହିଁ ବର୍ଷା ଦେଇଥିବେ।
ଭଗବାନ ହିଁ ଆସି ଦେବତା କରୁଛନ୍ତି। ସତ୍ୟୟୁଗରେ ଯେପରି ରାଜାରାଣୀ, ସେହିପରି ପ୍ରଜା ରହିଥାନ୍ତି। ସେଠାରେ ସମସ୍ତେ ଶ୍ରେଷ୍ଠାଚାରୀ ଥିଲେ। ଏବେ ରାବଣ ରାଜ୍ୟ ଚାଲିଛି। ଯଦି ରାମ ରାଜ୍ୟକୁ ଯିବାର ଅଛି, ତେବେ ପବିତ୍ର ହୁଅ ଏବଂ ରାମଙ୍କର ମତରେ ଚାଲ। ରାବଣର ମତ ଦ୍ୱାରା ତୁମର ଦୁର୍ଗତି ହୋଇଥାଏ। ଗାୟନ ମଧ୍ୟ ରହିଛି, କାହାର ଦବି ରହିବ ମାଟି ତଲେ। ସୁନା ଆଦି ମାଟିରେ କାନ୍ଥରେ ଲୁଚାଇଥାନ୍ତି। ଯଦି ଅଚାନକ ମରିଯିବେ, ତେବେ ସବୁକିଛି ସେଠାରେ ହିଁ ରହିଯିବ। ବିନାଶ ତ ନିଶ୍ଚିତ ହିଁ ହେବ। ଭୂମିକମ୍ପ ଆଦି ଯେବେ ହୋଇଥାଏ, ତେବେ ଚୋରମାନେ ବହୁତ ବାହାରିଥାନ୍ତି। ଏବେ ଧନୀ ବାବା ଆସିଛନ୍ତି ତୁମକୁ ନିଜର କରି ବିଶ୍ୱର ମାଲିକ କରିବା ପାଇଁ। ଆଜିକାଲି ବାନପ୍ରସ୍ଥ ଅବସ୍ଥାରେ ମଧ୍ୟ ବିକାର ବିନା ରହିପାରୁନାହାନ୍ତି। ବିଲକୁଲ ହିଁ ତମୋପ୍ରଧାନ ହୋଇଯାଇଛନ୍ତି। ବାବାଙ୍କୁ ଜାଣି ହିଁ ନାହାନ୍ତି। ବାବା କହୁଛନ୍ତି, ମୁଁ ପବିତ୍ର କରିବାକୁ ଆସିଛି। ଯଦି ବିକାରରେ ଯିବ, ତେବେ ବହୁତ କଠୋର ଦଣ୍ଡ ଭୋଗ କରିବାକୁ ପଡ଼ିବ। ମୁଁ ତୁମକୁ ପବିତ୍ର କରି ପବିତ୍ର ଦୁନିଆ ସ୍ଥାପନ କରିବାକୁ ଆସିଛି। ତୁମେ ପୁଣି ପତିତ ହୋଇ ବିଘ୍ନ ପକାଉଛ, ସ୍ୱର୍ଗର ରଚନା କରିବାରେ ବାଧା ପକାଉଛ। ତେଣୁ ବହୁତ କଠୋର ଦଣ୍ଡ ଭୋଗିବାକୁ ପଡ଼ିବ। ମୁଁ ଆସିଛି ତୁମକୁ ସ୍ୱର୍ଗବାସୀ କରିବା ପାଇଁ। ଯଦି ବିକାର ଛାଡ଼ିବ ନାହିଁ, ତେବେ ଧର୍ମରାଜଙ୍କ ଦ୍ୱାରା ବହୁତ ମାଡ଼ ଖାଇବାକୁ ପଡ଼ିବ, ବହୁତ ତ୍ରାହି ତ୍ରାହି କରିବାକୁ ହେବ। ଏହା ଇନ୍ଦ୍ରସଭା ଅଟେ। କାହାଣୀ ଅଛି ନା, ସେଠାରେ ଜ୍ଞାନ ପରୀମାନେ ଥିଲେ। କୌଣସି ପତିତଙ୍କୁ ନେଇ ଆସିବାରୁ ତାର ଭାଇବ୍ରେସନ୍ ଆସୁଥିଲା। ଏହି ସଭାରେ କୌଣସି ପତିତକୁ ବସାଯାଇନଥାଏ। ପବିତ୍ରତାର ପ୍ରତିଜ୍ଞା କରିବା ବିନା ବସାଯାଇନଥାଏ, ନଚେତ୍ ନେଲାବାଲା ଉପରେ ଦୋଷ ଲାଗିଥାଏ। ବାବା ତ ଜାଣିଥାନ୍ତି, ତଥାପି ନେଇ ଆସୁଛନ୍ତି, ତେଣୁ ଶିକ୍ଷା ଦିଆଯାଇଥାଏ। ଶିବ ବାବାଙ୍କୁ ୟାଦ କରିବା ଦ୍ୱାରା ଆତ୍ମା ଶୁଦ୍ଧ ହୋଇଯାଇଥାଏ। ବାୟୁମଣ୍ଡଳରେ ନୀରବତା ଖେଳି ଯାଇଥାଏ। ବାବା ହିଁ ବସି ପରିଚୟ ଦେଉଛନ୍ତି ଯେ ମୁଁ ତୁମର ବାପ ଅଟେ। 5000 ବର୍ଷ ପୂର୍ବ ଭଳି ମୁଁ ତୁମକୁ ମନୁଷ୍ୟରୁ ଦେବତା କରିବାକୁ ଆସିଛି। ତେଣୁ ବେହଦର ବାବାଙ୍କ ଠାରୁ ବେହଦ ସୁଖର ବର୍ଷା ନେବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ଯୋଗବଳ ଦ୍ୱାରା ବିକର୍ମର ସବୁ ହିସାବ କିତାବ ଚୁକ୍ତ କରି ଆତ୍ମାକୁ ଶୁଦ୍ଧ ଏବଂ ବାୟୁମଣ୍ଡଳକୁ ଶାନ୍ତ କରିବାକୁ ହେବ। ବାବାଙ୍କର ଶ୍ରୀମତ ଅନୁସାରେ ସମ୍ପୂର୍ଣ୍ଣ ପାବନ ହେବାର ପ୍ରତିଜ୍ଞା କରିବାକୁ ହେବ। ବିକାରର ବଶବର୍ତ୍ତୀ ହୋଇ ସ୍ୱର୍ଗ ରଚନା କାର୍ଯ୍ୟରେ ବିଘ୍ନ ରୂପ ହେବା ନାହିଁ। ବରଦାନ, ମନ ବୁଦ୍ଧିର ସ୍ୱଚ୍ଛତା ଦ୍ୱାରା ଯଥାର୍ଥ ନିର୍ଣ୍ଣୟ କରୁଥିବା ସଫଳତା ସମ୍ପନ୍ନ ଆତ୍ମା ହୁଅ। ଯେକୌଣସି କାର୍ଯ୍ୟରେ ସଫଳତା ସେତେବେଳେ ପ୍ରାପ୍ତ ହୋଇଥାଏ, ଯେତେବେଳେ ବୁଦ୍ଧି ଯଥାସମୟରେ ଯଥାର୍ଥ ନିର୍ଣ୍ଣୟ ଦେଇଥାଏ। କିନ୍ତୁ ନିର୍ଣ୍ଣୟ ଶକ୍ତି ମଧ୍ୟ ସେତେବେଳେ କାର୍ଯ୍ୟ କରିଥାଏ, ଯେତେବେଳେ ମନ ବୁଦ୍ଧି ସ୍ୱଚ୍ଛ ରହିଥାଏ, ଅର୍ଥାତ୍ ମନ ବୁଦ୍ଧିରେ କୌଣସି ମଇଳା ନଥାଏ। ସେଥିପାଇଁ ଯୋଗ ଅଗ୍ନି ଦ୍ୱାରା ମନର ମଇଳାକୁ ଭସ୍ମ କରି ବୁଦ୍ଧିକୁ ସ୍ୱଚ୍ଛ କରିଦିଅ। ଯେକୌଣସି ପ୍ରକାରର ଦୋଷ ବା ଦୁର୍ବଳତା ହିଁ ମନ ବୁଦ୍ଧିର ମଇଳା ଅଟେ। ଟିକିଏ ବି ବ୍ୟର୍ଥ ସଂକଳ୍ପ ମଧ୍ୟ ମଇଳା ଅଟେ। ଯେତେବେଳେ ଏହିସବୁ ମଇଳା ସମାପ୍ତ ହୋଇଯିବ, ସେତେବେଳେ ହିଁ ଚିନ୍ତାମୁକ୍ତ ସ୍ଥିତିରେ ରହିପାରିବ ଏବଂ ବୁଦ୍ଧି ସ୍ୱଚ୍ଛ ହୋଇଯିବା କାରଣରୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହେବ। ସ୍ଲୋଗାନ, ଯଦି ସର୍ବଦା ଶ୍ରେଷ୍ଠ ଏବଂ ଶୁଦ୍ଧ ସଂକଳ୍ପ ଜାଗ୍ରତ ରହିବ, ତେବେ ବ୍ୟର୍ଥ ସ୍ୱତଃ ହିଁ ସୁପ୍ତ ହୋଇଯିବ। ଓମ୍ ଶାନ୍ତି।